ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି, ତାଙ୍କ ତରଫରୁ ତାଙ୍କର ରାଜ୍ୟ ବାହାରିଆ ଗୁମାସ୍ତା ଯେ ଆମ ଓଡ଼ିଆଙ୍କ କର ପଇସାରେ, ଟ୍ୟାକ୍ସ ପଇସାରେ ଦରମା ପାଉଥିଲେ, ସିଏ ଆଜି ଓଡ଼ିଆଙ୍କୁ ନାଲି ଆଖି ଦେଖାଉଛନ୍ତି। ତାଙ୍କ ନିଜ ରାଜ୍ୟରେ ଯାଇକି ରାଜନୀତି କରୁନାହାନ୍ତି। ଆମ ରାଜ୍ୟଟା କଣ ଗୋଟେ ଧର୍ମଶାଳା? ଆମ ରାଜ୍ୟରେ ଆସିକି ନିର୍ବାଚନର ନେତୃତ୍ୱ ନେବେ? କଣ ଗୋଟେ ସ୍ଥାନୀୟ ରିଜନାଲ ପାର୍ଟି ଭାବେ ବିଜୁ ଜନତା ଦଳକୁ 4.5 କୋଟି ଓଡ଼ିଆଙ୍କ ଭିତରେ ଆଉ ନେତା କେହି ମିଳିଲେନି? ଆଉ କାହାକୁ ନେତୃତ୍ୱ ଦେବାକୁ ଆଉ ତାଙ୍କ ପାଖରେ ସାହସ ନଥିଲା? ୟା ବିରୁଦ୍ଧରେ ଲୋକ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଶାରେ ବିକାଶ ନ ହେବା ବିରୁଦ୍ଧରେ ଏଥିରୁ ଲୋକ ମତ ଦେବେ। ଏବଂ ଆଜି ଏଠି ବିଜେଡିର ବହୁତ ବରିଷ୍ଠ ନେତୃମଣ୍ଡଳୀ ବିଭିନ୍ନ ପଞ୍ଚାୟତରେ ତାଙ୍କ ଦଳକୁ ପରିତ୍ୟାଗ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଚାରଧାରାରେ ଆସ୍ଥା ପ୍ରକଟ କରିକି ବିଜେପିରେ ଯୋଗ ଦେଲେ। ସମସ୍ତଙ୍କୁ ଦଳରେ ସ୍ୱାଗତ ଜଣାଉଛି। ସମସ୍ତଙ୍କର ଯୋଗଦାନ ଏଥର ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ନରେନ୍ଦ୍ର ମୋଦିଙ୍କ ଖାତାକୁ ପାଲଲହଡ଼ା ଯିବ। ପାଲଲହଡ଼ାର ବିକାଶ ଯେତିକି ମାତ୍ରାରେ ହେବା କଥା ହେଇନାହିଁ। ଏଠି ଗାଁରେ ପିଇବା ପାଣି ନାହିଁ। ଏଠି ଜଳସେଚନର ଅପାର ସମ୍ଭାବନା ଥିବା ପରେ ବି ସମାକୋଇ ବ୍ରାହ୍ମଣୀର ଇଏ ଯୋଉ ଟ୍ରାଙ୍ଗେଲ ଭିତରେ, ଟିକିରାର ଟ୍ରାଙ୍ଗେଲ ଭିତରେ ଇଏ ଅଞ୍ଚଳ ଥିବା ପରେ ବି ସରକାରଙ୍କର ଉଦାସୀନତା କାରଣରୁ ଏ ଅଞ୍ଚଳର ଚାଷୀକୁ ପାଣି ମିଳୁନାହିଁ। ଏ ଅଞ୍ଚଳର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏ ଅଞ୍ଚଳର ସ୍କୁଲ ଗୁଡ଼ିକରେ ଶିକ୍ଷକ ନାହାନ୍ତି। ପିଲାମାନେ ପାଠ ପଢିବା ପାଇଁ ଯାଉନାହାନ୍ତି। କୁପୋଷଣରେ ଏ ଅଞ୍ଚଳ ଗ୍ରସିତ ହେଇଛି। ଏ ଅଞ୍ଚଳର ଆଦିବାସୀର ଜମି ଅଧିକାର ଆଜି ଏଠି ତାକୁ ମିଳୁନାହିଁ। ଏ ଅଞ୍ଚଳ ଦଳିତ ଆହୁରି ଆଜି ନିଷ୍ପେଷିତ ହେଇଛି। ଏସବୁ ବିରୁଦ୍ଧରେ ଗୋଟେ ବଡ଼ ଜନ ଆକ୍ରୋଶ ଅଛି। ଏଥର ଏଇଟା ନିର୍ବାଚନରେ ପ୍ରତିଫଳିତ ହେବ ଓ ଏଠିକାର ସ୍ଥାନୀୟ ବ୍ଲକରେ ଦୁର୍ନୀତି ଗୋଟିଏ ହିମାଳୟର ଆକାର ନେଇସାରିଛି। ହିମାଳୟର ଆକାର ନେଇସାରିଛି ଦୁର୍ନୀତି। ତେଣୁ ଲୋକଙ୍କ ମନ ଭିତରେ ପରିବର୍ତ୍ତନ ଅଛି। ପ୍ରଧାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ବିକାଶ କରିଛୁ। ପାଣି ନ ଦେବାଟା କଣ ବିକାଶ? ପିଇବା ପାଇଁ ପାଣି ମୁନ୍ଦେ ନ ଦେବାଟା ବିକାଶ କି? ଚାଷୀକୁ ପାଣି ଉପଲବ୍ଧ ନ କରିବା, ଶିକ୍ଷକ ଉପଲବ୍ଧ ନ କରିବା, ଡାକ୍ତରଖାନାକୁ ଡାକ୍ତର ଖାଲି କରେଇଦେବା, ପଳାୟନ ଏ ଅଞ୍ଚଳରୁ ଅନେକ କହୁଛନ୍ତି, ଏଇଗୁଡ଼ାକ ବିକାଶ? ତାହେଲେ ତ ମୋର ଆଉ କିଛି କହିବାର ନାହିଁ, ମୁଁ କ୍ଷମା ମାଗିବି ଓଡ଼ିଆଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥ ଶରଣରେ ଯେ ଏହା ବିରୁଦ୍ଧରେ ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି, ତାଙ୍କ ତରଫରୁ ତାଙ୍କର ରାଜ୍ୟ ବାହାରିଆ ଗୁମାସ୍ତା ଯେ ଆମ ଓଡ଼ିଆଙ୍କ କର ପଇସାରେ, ଟ୍ୟାକ୍ସ ପଇସାରେ ଦରମା ପାଉଥିଲେ, ସିଏ ଆଜି ଓଡ଼ିଆଙ୍କୁ ନାଲି ଆଖି ଦେଖାଉଛନ୍ତି। ତାଙ୍କ ନିଜ ରାଜ୍ୟରେ ଯାଇକି ରାଜନୀତି କରୁନାହାନ୍ତି। ଆମ ରାଜ୍ୟଟା କଣ ଗୋଟେ ଧର୍ମଶାଳା? ଆମ ରାଜ୍ୟରେ ଆସିକି ନିର୍ବାଚନର ନେତୃତ୍ୱ ନେବେ? କଣ ଗୋଟେ ସ୍ଥାନୀୟ ରିଜନାଲ ପାର୍ଟି ଭାବେ ବିଜୁ ଜନତା ଦଳକୁ 4.5 କୋଟି ଓଡ଼ିଆଙ୍କ ଭିତରେ ଆଉ ନେତା କେହି ମିଳିଲେନି? ଆଉ କାହାକୁ ନେତୃତ୍ୱ ଦେବାକୁ ଆଉ ତାଙ୍କ ପାଖରେ ସାହସ ନଥିଲା? ୟା ବିରୁଦ୍ଧରେ ଲୋକ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଶାରେ ବିକାଶ ନ ହେବା ବିରୁଦ୍ଧରେ ଏଥିରୁ ଲୋକ ମତ ଦେବେ। ନରେନ୍ଦ୍ର ମୋଦିଙ୍କ 10 ବର୍ଷର ଶାସନକୁ ଦେଖିଲେ, ସୁଶାସନ କାରଣରୁ ନରେନ୍ଦ୍ର ମୋଦିଙ୍କର ଆସ୍ଥା ବଢ଼ିଛି। ଲୋକସଭାରେ ଏ ଅଞ୍ଚଳରୁ ଆମର ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଆଉ ବିଧାନସଭାରେ ପ୍ରାର୍ଥୀ ଅଶୋକ ମହାନ୍ତି ବହୁତ ଭୋଟରେ ଜିତିବେ।